ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ନୂଆହତା ଗ୍ରାମରେ 46ଟି ଜଙ୍ଗଲୀ ହାତୀ, ବଣୁଆ ହାତୀ। ବନ ବିଭାଗ ଘଉଡ଼ାଇବା ବିଫଳତାରେ ବାଟ ଭୁଲି ଗ୍ରାମ ସାହି ଭିତରେ ହାତୀ। ଅନୁଗୋଳ ଜିଲ୍ଲା ବଅଁରପାଳ ବ୍ଲକ ନୂଆହତା ଗ୍ରାମରେ ଆଜି ବଣୁଆ ହାତୀ ପଲଙ୍କ ଉତ୍ପାତ ଦେଖିବାକୁ ମିଳିଛି। ଆଜି ସକାଳେ ନୂଆହତା ଗ୍ରାମବାସୀମାନେ 45ରୁ ଉର୍ଦ୍ଧ୍ୱ ବଣୁଆ ହାତୀ ପଲଙ୍କୁ ଦେଖିଥିଲେ। ଗ୍ରାମ ନିକଟରେ ଫସଲ ନଷ୍ଟ କରିବା ସହିତ ପ୍ରବଳ ଉତ୍ପାତ କରିଥିଲେ। ଏତେ ସଂଖ୍ୟକ ହାତୀଙ୍କୁ ଘର ନିକଟରେ ଦେଖିବା ପାଇଁ ସ୍ଥାନୀୟ ଜନସାଧାରଣଙ୍କର ପ୍ରବଳ ଭିଡ଼ ଜମିଥିଲା। ଲୋକମାନେ ହାତୀ ନିକଟକୁ ନ ଯିବା ପାଇଁ ତାଳଚେର ବନ ବିଭାଗ ପକ୍ଷରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ସଚେତନ କରିଥିଲେ। ନୂଆହତା ଗ୍ରାମର ଅଶ୍ୱିନୀ ଖିଲାର ନାମକ ଯୁବକ ଜଣକ ବଣୁଆ ହାତୀ ସହିତ ସେଲ୍ଫି ଫଟୋ ମୋବାଇଲ ମାଧ୍ୟମରେ ଉଠାଇବା ବେଳେ ଆଘାତ ହୋଇଥିବା ସୂଚନା ମିଳିଛି। ଫଳରେ ଅଶ୍ୱିନୀ ଗୁରୁତର ଭାବେ ଆହତ ହୋଇଥିଲେ। ଆହତଙ୍କୁ ସ୍ଥାନୀୟ ଲୋକମାନେ ଉଦ୍ଧାର କରି ସ୍ଥାନୀୟ ଘରକୁ ନେଇଥିଲେ। ଦିନବେଳା ହାତୀପଲ ଗ୍ରାମ ନିକଟରେ ଥିବାବେଳେ ସନ୍ଧ୍ୟାରେ ହାତୀପଲ ଗ୍ରାମ ମଧ୍ୟକୁ ଧସେଇ ପଶିଥିଲେ। ନୂଆହତା ଗ୍ରାମର ମନ୍ଦିର ସାହି ଓ ମାଳି ସାହି ମଧ୍ୟରେ ପଶିଯିବାରୁ ଗ୍ରାମବାସୀମାନେ ଭୟରେ ଘର ଛାଡ଼ି ପଳାଇ ଯାଇଥିଲେ। ନ୍ୟୁଜ୍ ଲେଖାଯିବା ପର୍ଯ୍ୟନ୍ତ ହାତୀପଲ ଗ୍ରାମ ମଧ୍ୟରେ ଥିବା ସହିତ ପ୍ରବଳ ଉତ୍ପାତ ସୃଷ୍ଟି କରିଥିଲେ। ଏହି ବଣୁଆ ହାତୀପଲ ଜନବସତି ମୁହାଁ ହୋଇଥିବାରୁ ଅଞ୍ଚଳବାସୀ ଭୟଭୀତ ଅବସ୍ଥାରେ ଅଛନ୍ତି। ବନ ବିଭାଗ ହାତୀପଲଙ୍କୁ ଜଙ୍ଗଲ ମଧ୍ୟକୁ ଘଉଡ଼ାଇବାରେ ବିଫଳ ହୋଇଥିବା ଗ୍ରାମବାସୀମାନେ କହିଛନ୍ତି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।